ହଁ ତରୁଣ।
କଣ?
ଆରେ, ତୋ ବାହାଘର ପ୍ରସଙ୍ଗ ନେଇ ମୁଁ ଜ୍ୟୋତିଷ କଥା ହବାକୁ ଯାଇଥିଲି। ସେ ତ ଜାତକ ଦେଖିଲେ ଆଉ କହିଲେ, ବର୍ତ୍ତମାନ ତୋର ବାହାଘର ପାଇଁ ଉପଯୁକ୍ତ ସମୟ ନୁହେଁ, ଆଉ 6 ମାସ ପରେ ତୋର ଭଲ ସମୟ ଆସିବ, ଆଉ ସେତେବେଳେ ବାହାଘର ହେଲେ ଭବିଷ୍ୟତ ବହୁତ ତୋ ପାଇଁ ବହୁତ ସୁଖ।
କି ବେକାର କଥା କହୁଛ ତମେ? ତମକୁ କିଏ କହିଲା ଜ୍ୟୋତିଷ ପାଖକୁ ଯିବା ପାଇଁ? ମୁଁ ସେସବୁ ବିଶ୍ୱାସ କରେନି।
ବାପାଙ୍କୁ ମୁଁ ପଠେଇଥିଲି ତମ ଜାତକ ଦେଖେଇବାକୁ।
ତୁ ପଠେଇଥିଲୁ?
ହଁ, ମୁଁ ପଠେଇଥିଲି।
କଣ ପାଇଁ?
ବଡ ଭାଇ ସେତେବେଳେ କାହାକୁ ଜାତକ ଦେଖେଇଲେନି କି ଜାତକ ମେଳକ କଲେନି, ସିଧା ବାହାବାକୁ ଜିଦ୍ କଲେ। ଭାଇ, ତମେ ତ ଦେଖିଲ ବାହାଘର ପରେ କେତେ ବଡ ଅଘଟଣ ଘଟିଗଲା।
ମୋ ଛାତି ଫାଟି ଯାଉଛି।
ନାଇଁ, ଧୈର୍ଯ୍ୟ ଧରି।
ଜାତକ ଦେଖେଇବୁନି ଆଉ କଣ? ଗୋଟାଏ ପୁଅକୁ ହରେଇ ସାରିବା ପରେ ତୋର କିଛି ଭଲ ମନ୍ଦ ଦେଖିବାକୁ ଆମେ ଅପେକ୍ଷା କରିବୁ? ଆରେ, ତୋ ଘର ସଂସାର କେମିତି ଭଲରେ ଭଲରେ ହବ ସେସବୁ ଭାବିବା ଆମର କଣ ଉଚିତ ନୁହେଁ? ଆମେ ଯଦି ତୋର ବାପ ମା ହେଇଥାନ୍ତୁ।
ବାସ୍ ବାସ୍ ବାସ୍, ସାନବୋଉ, ସେ ବେକାର ଯୁକ୍ତି ମୋ ସାଙ୍ଗରେ କରନା। ମୁଁ ସେ ଜାତକ ବିରୋଧୀ। ହଁ ଶୁଣ, ଆମେ ଆଉ ଅପେକ୍ଷା କରିପାରିବୁନି।
ମାନେ?
ଏଇ 15 ଦିନ ଭିତରେ ଯେମିତି ହେଲେ ଆମ ବାହାଘର ସାରିଦିଅ। ତାପରେ ଯାହା ଭଲ ମନ୍ଦ ହବ ସେ କଥା ମୁଁ ବୁଝିବି।
ଆରେ, ଇଏ କେମିତିଆ କଥା? ଏମାନେ ସମସ୍ତେ ହଉଛନ୍ତି ଆମ ଶୁଭାକାଂକ୍ଷୀ। କେତେ ଭଲ ଚିନ୍ତା କରୁଛନ୍ତି, କେତେ ମଙ୍ଗଳ ଚିନ୍ତା କରୁଛନ୍ତି। କାନ୍ଦନ୍ତୁନି, ମୁଁ ବୁଝାଉଛି, ସବୁବେଳେ ବୁଝେଇ ଚାଲିଛି ମୁଁ। ସେମାନଙ୍କ କଥାକୁ ସମ୍ମାନ ଦେବା ଆମର ଉଚିତ।
ହଁ, ବୋଉ ତମେ ଠିକ କଥା କହୁଛି।
ଆପଣ ପୁତ୍ର ମଧ୍ୟ ଠିକ ବୁଝିବେ। ହଁ, ଆଉ ମୁଁ ବୁଝିଦେବି। ହଁ, ଖାଲି ନିରୋଳାରେ କଥା ହେବା ପାଇଁ ମତେ ଯଦି ସୁଯୋଗ ମିଳନ୍ତା।
ଠିକ ଅଛି, ଠିକ ଅଛି ରେ ମା, ଠିକ ଅଛି। ତମେ ଏଠି କଥା କୁହ, ଆମେ ସମସ୍ତେ ଭିତରେ ଅଛୁ। ଏ ସରସ୍ୱତୀ।
କିଏ ଜାଣିଲ ମା, ଇଏ ଘରେ ଆଉ ପୁଣି କୋଉ ଅଘଟଣ ଘଟିବ, ସବୁ ସେଇ ଠାକୁର ଜାଣନ୍ତି।
ଶୁଣ ଭାଉଜ, ସଂସାର କରିବ ତମେ, ତେଣୁ ଯାହା ନିଷ୍ପତ୍ତି ନବ ଭାବିଚିନ୍ତି ନବ, ତରବର ହବା ଭଲ ନୁହଁ।
ଅନାମିକା, ଏସବୁ କି ଭାବ ଚାଲିଛି ମୁଁ ତ କିଛି ବୁଝିପାରୁନି।
ମୁଁ ତ ନିଜେ ବୁଝିପାରୁନି, ତ ମୁଁ କଣ ବୁଝିବି? କଣ ପେଲାପେଲି ମତେ କରୁଛନ୍ତି, ମୁଁ କିଛି ବୁଝିପାରୁନି।
କି କଥା କହୁଛ ତମେ?
ହଁ।
ଆରେ, ପ୍ରଥମ କହିଲେ ରୀତିନୀତି ଅନୁଯାୟୀ ବାହାଘର ହବ।
ହଁ।
ଏବେ ଜ୍ୟୋତିଷ କଥା କହିଲେ।
ହଁ।
ମତେ ତ କାହିଁ ଲାଗୁଛି ଏମାନେ ଆମ ବାହାଘରକୁ ଚାହୁଁଛନ୍ତି।
ସେ ନ ଚାହୁଁନ୍ତୁ, ଆମର କଣ ଅଛି? ଆମର ତ ବାହାଘର ସରିଛି। ଏଇ ଦେଖୁନ, ତମ ପାଇଁ ମୁଁ ଶଙ୍ଖା ନେଇଛି, ସିନ୍ଦୁର ପିନ୍ଧିଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଖାଲି ଆମ ମିଳନଟା ହବ ବାକି।
ସେଇଟା ତ ମୋ ପାଇଁ କଷ୍ଟଦାୟକ। ବାହାଘର ପରେ ଏକା ଏକା ମାସ ମାସ ଧରି ଅପେକ୍ଷା କରିବା ମୋ ପାଇଁ ଯନ୍ତ୍ରଣାଦାୟକ।
ହେଲେ କଣ କରିବା କହୁନ? ତୋ ପରିବାର ଯୋଉ ନିର୍ଦ୍ଦେଶ ଦଉଛନ୍ତି ତାକୁ ମାନିବାର ନାହିଁ କହୁନ? ମୋ ମତରେ ଯାହା ସବୁ କିଛି ସେମାନେ କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି, ମଙ୍ଗଳ ପାଇଁ କରୁଛନ୍ତି, ପାପ କ୍ଷୟ ପାଇଁ କରୁଛନ୍ତି।
ଆମ ଭଲ, ପାପ କ୍ଷୟ, ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ? ଯାହା ହେଲେ ମୁଁ କୋଠିରୁ ଆସିଛି ନା। ସାମାଜିକତା ନେଇ ସାମାଜିକ ସମ୍ପର୍କତା ଆମେ ଛନ୍ଦି ହବା, ସେ ଉପଯୁକ୍ତ ରୀତିନୀତି ତିଥି ଲଗ୍ନ ବି ସଂସାର କରିବା ଆମର ପବିତ୍ରତା ନୁହଁ?
କିନ୍ତୁ ଅନାମିକା, ସେ
ତମକୁ ମୋ ରାଣ, ତମେ ମନଣା କରନି। ରଙ୍ଗ ବଜାରରେ ରଙ୍ଗ ନାୟିକାକୁ ତମ ଜୀବନ ନାୟିକା କରିବାକୁ ଆସୁଥିବା ସବୁ ଶୁଭ ଲଗ୍ନକୁ ତମେ ଗ୍ରହଣ କରିନିଅ।
ସମୟ ଅନେକ ଦୂରେ, ହୃଦୟ ଅନେକ ଦୂରେ, ମଝିରେ ଲକ୍ଷ୍ମଣ ଗାର। ପାହୁନି ଉଆସି ରାତି, ଆସୁନି ମିଳନ ତିଥି, ଅପେକ୍ଷା କରେ ଅଧୀର। ତଥାପି ଅଛି ଭରସା, ଝରିବ ପ୍ରେମ।
ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
କଣ ହେଇଛି ମୁଁ ବି କିଛି ବୁଝିପାରୁନି। ଇଏ କେତେବେଳେ କୋଉ ପ୍ଲାନ୍ କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ବୁଝିପାରୁଛନ୍ତି କି? ହଁ, ମୁଁ ବୁଝେଇ ଦଉଛି। ଲୁଚିଛି ନା ଗୋଡ ଦିଟା ଦିଶୁଛି?